ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା ହାଲଦାର। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଖବର। ଡକାୟତି ଉଦ୍ୟମ ପଣ୍ଡ, ବନ୍ଧୁକ ଓ ମାରଣାସ୍ତ୍ର ଜବତ, ଚାରି ଗିରଫ। ନବରଙ୍ଗପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଡକାୟତି ଉଦ୍ୟମ କରୁଥିବା ସନ୍ଦେହରେ ନବରଙ୍ଗପୁର ଥାନା ପୋଲିସ ଗୋଟିଏ ବନ୍ଧୁକ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ନବରଙ୍ଗପୁର ପୋଲିସର ଏକ ପେଟ୍ରୋଲିଂ ଟିମ୍ ଗତକାଲି ରାତି ପ୍ରାୟ 1ଟା 30 ମିନିଟ୍ ସମୟରେ ସହର ଉପକଣ୍ଠରେ ଥିବା ହିର୍ଲି ନିକଟରେ ଥିବା ନୂତନ ମଣ୍ଡେଇ ପଡ଼ିଆରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଛଅ ଜଣ ରହିଥିଲେ ମଧ୍ୟ ଦୁଇ ଜଣ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଚାରି ଜଣଙ୍କୁ ପୋଲିସ କାବୁ କରିଥିଲା। ସେମାନଙ୍କ ନିକଟରୁ ଏକ ଏୟାର ବନ୍ଧୁକ ସମେତ ଦୁଇଟି ମୋଟରସାଇକେଲ, ଚାରିଟି ମୋବାଇଲ, ଗୋଟିଏ ଲୁହା ରଡ୍, ଖଣ୍ଡା, ଟାଙ୍ଗିଆ, କାଠଟେଙ୍ଗା ଆଦି ଜବତ କରାଯାଇଛି। ଧରାପଡ଼ିଥିବା ଯୁବକମାନେ ହେଲେ ଗୋପୀନାଥ ମଲ୍ଲିକ, ଗୌତମ ଦାସ, ସୁଶାନ୍ତ ରାଉତ, କାହ୍ନୁଚରଣ ସାହୁ। ଚାରିଜଣଙ୍କ ମଧ୍ୟରୁ ଜଣଙ୍କର ନାମରେ ଇନ୍ଦ୍ରାବତୀ ଥାନାରେ ମାମଲା ଥିବାବେଳେ ଜଣଙ୍କ ନାମରେ ନବରଙ୍ଗପୁର ଥାନାରେ ମାମଲା ଥିବା ପୋଲିସ ସୂଚନା ଦେଇଛି। ନବରଙ୍ଗପୁର ଥାନାରେ କେସ୍ ନମ୍ବର 253/2020, ଦଫା 399 ଓ 402ରେ ମାମଲା ରୁଜୁ କରି ଚାରିଜଣ ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ଅନୁପ ରାୟଙ୍କ ସହ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।